ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ଫ୍ରେଶ୍ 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 ମିନି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ଆଗରୁ ଜାଣିଛନ୍, ବାବୁ ଆମର ଘରକେ ଆସିଛି, ଏକ୍ଜାମ୍ ସରିଲା ଯେ। ଆଉ ଏଇଟା ଆମେ ବାହାରିଛୁଁ ଟିକେ ବୁଲି ଯିବାର୍ ଲାଗି ବାହାରକେ। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି ଯିମା, କେନ୍କି ଆମେ ଯାଉଛୁଁ ଯେ। ଆଉ ଦେଖୁନ୍, ପଲେଇ ଆସିଲୁନ୍ ଆମେ ଏଇଟା ପନକିଟାର କଫି ସପ୍ ନିକେ। ଏଇଟା ନୂଆ ନୂଆ ହିଁ କରାହେଇଛେ କଫି ସପ୍ଟା। ତ ଦେଖୁନ୍, ଆମେ ପଲେଇ ଆସିଲୁନ। ଆଉ ଇହାନି ଟାଇମ୍ ହେଇଗଲାନ 4:30, 5 ପାଖାପାଖି। ବାବୁ ଆମର ଟିକେ ଉଦାସ ଲାଗୁଥିବା ଆପଣ ସମସ୍ତଙ୍କୁ। ଆମର କିଛିଟା ଅଲଗା ପ୍ରୋଗ୍ରାମ୍ ଥିଲା ବାହାରକେ ବୁଲି ବୁଲା ଯିବାର୍ ଲାଗି। ବାକି ଆଜ୍ଞାକର ହେନ୍ତା କାମ ଇହାନି ଚାଲିଛେ, ତ ସେଥିର୍ଲାଗି ଆମେ ଯାଇ ନାଇଁ ପାରଲୁ। ସେଥିର୍ଲାଗି ବାବୁ ଆମର ମନଟା ଟିକେ ଦୁଃଖ କରିଛେ। ଫେର୍ ବି ତାକେ ମୁଇଁ ଭୁର୍ତେ ଭୁର୍ତା ନେଇଛେଁ, ଖରା ଛୁଟିରେ ଯିମା ବେଟା ବୋଲିକିରି। ବାବୁଟାରେ ବେଶୀ ଛୁଟି ନାଇଁନ, 1 ତାରିଖ ବାବୁ ଫେନ୍ ଯିବା ସ୍କୁଲକେ। ଏଇଟା ଏକ୍ଜାମ୍ ସରିଛେ, ତ ସେଥିର୍ଲାଗି ଛୁଆମାନେ ଟିକେ ଘରୁ ପଲେଇ ଆସିଲେ ଭଲ୍ ହେବେ ବୋଲିକିରି ଏଇଟା ଛୁଟି ହେଇଛେ। ବାକି ଖରା ଛୁଟି ନୁହେଁ ହୁଏ ତାଲି। ତ ମୁଇଁ ବାବୁକେ କହୁଛେ, ବାବୁ ବେଟା, ଖରା ଛୁଟିରେ ଆମେ ବାହାରକେ ଯିମା ବୋଲିକିରି। ଆମେ ତାକେ କହିଥିଲୁ ଏକ୍ଜାମ୍ ହେଲା ବେଲକେ, ଭଲସେ ଏକ୍ଜାମ୍ ଦେ ବେଟା, ଆମେ ବୁଲି ଯିମା ବୋଲି। ସେଥିର୍ଲାଗି ବାବୁ ଆମର୍ ମନ୍ ଟିକେ ଦୁଃଖ କରିଛେ। ବାକି କାମ୍ ଧାମ୍ ତ ଫ୍ରେଣ୍ଡସ୍ ଚାଲିଛେ, କାଁ କର୍ମା ହେଲେ କହୁଁ। ଖରା ଛୁଟିକେ ଦେଖମା, ଯଦି ହେବା ତ ବାହାରକେ ବୁଲି ଯିମା। ଆଉ ବହୁତ ଲୋକ ବାବୁ ସ୍କୁଲକେ ନେଇକିରି ମୋତେ କମେଣ୍ଟସ୍ କରିଥିଲେ, ତ ମୁଇଁ କହିଥିଲି। ଆଉ ମୁଇଁ ପୁରା ଲାଇଭ୍ ଭିଡ଼ିଓ ଆସ୍ମି ବୋଲିକିରି ଭାବୁଛେଁ, ବାକି କିନି କାମ୍ ଧାମ୍ ହେନ୍ତା ବାବୁ ଆଇଛେ ତ ହଉଛେ, ବାହାରକେ ବୁଲି ବୁଲା ଆଉଛୁ, ସେଥିର୍ଲାଗି ନାଇଁ ହେବାର୍, ମୁଇଁ କହି ନାଇଁ ପାରବାର୍। ଆଉ ବହୁତ ଲୋକ ପଚରୁଥିଲେ କି କେତେରୁ ହିଁ ବାବୁ ହଷ୍ଟେଲରେ ରଖୁଛନ୍ ପିଲାଙ୍କୁ ବୋଲିକିରି। ତ ଫ୍ରେଣ୍ଡସ୍, ବାବୁ ହଷ୍ଟେଲରୁ 6ନୁ ହିଁ ଷ୍ଟାର୍ଟ ହଉଛେ କ୍ଲାସ୍ଟା, 6, 7, 8, 9, 10, ତ ମେଟ୍ରିକ୍ କ୍ଲାସ୍ ଯାଇକିରି ଅଛେ। ବାକି +2 ଲାଗି ବନାବୁନି କରୁଛନ୍, ଗତ ବର୍ଷ ଷ୍ଟାର୍ଟ ବି ହେଇଯିବା। ଆଉ କେତେ କେତେ ଖର୍ଚ୍ଚା ହେଉଛେ ବୋଲିକିରି ବି କହିଥିଲେ। ତ ମୁଇଁ ଆମର୍ ବାବୁ ଘରଟା ମୁଇଁ କହୁଛେଁ, ମୁଇଁ ଆଉ 9 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍ ପଢ଼ଲେ କେତେ ଖର୍ଚ୍ଚା ହଉଛେ ତ ମୁଇଁ କହି ନାଇଁ ପାରେ ସେ ବିଷୟରେ। ଆମର୍ଟା ଲାଖେ ପାସ୍କେ ଖର୍ଚ୍ଚା ହେଇଗଲା ଗୁଟେ ବରଷରେ। ଆଉ ଏଇଟା ବାବୁ ଫେନ୍ 7 କ୍ଲାସ୍କେ ଗଲେ ଆମେ ଫେନ୍ ପାରେ ଆଡ଼ମିସନ୍ କର୍ମୁ। ଆମର୍ଟା 6 କ୍ଲାସ୍ରେ 38,800 ଟଙ୍କା ଆମନୁ ନେଇଥିଲେ। ବାକି ଆମେ ଏଇଟା ଫେନ୍ ପାରେ ଆଡ଼ମିସନ୍ କର୍ମୁ। କେତେ କେତେ ଲାଗ୍ବା ଫିସ୍ ଯେ ଆପଣଙ୍କୁ ସମସ୍ତଙ୍କୁ ଆଗ୍କେ ମୁଇଁ କହେମି। ଆଉ ଫର୍ମ ଫିଲ୍ଅପ୍ କଲେ ଯାଇକି ଛୁଆମାନଙ୍କୁ ଫେନ୍ ସିଲେକ୍ସନ୍ କରି କରି ହିଁ ଆଡ଼ମିସନ୍ କରବାର୍କେ ପଡ଼ୁଛେ। ଇହାନି ଫର୍ମ ମାନେ ଫିଲ୍ଅପ୍ କରା ହଉଛେ, ବହୁତଟେ ଫର୍ମ ପଡ଼ଲାନ। ତାପରେ ସିଲେକ୍ସନ୍ କରିବେ, ସିଲେକ୍ସନ୍ ପରେ ଯାଇକି ଫେନ୍ ମେସେଜ୍ କଲେ, କଲ୍ କଲେ ଆପଣମାନେ ଯେନ୍ମାନେ ଫର୍ମ ଫିଲ୍ଅପ୍ କରିଥିବେ, ସେମାନେ ଯାଇକିରି ଆଡ଼ମିସନ୍ କରିପାରିବେ ପିଲାଙ୍କର। ଆରୁ ବହୁତ ବଢ଼ିଆ ପାଠ ସାଠ ପଢ଼ା ହଉଛେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍ରେ ଫର୍ମ ପକେଇକିରି ହିଁ ସିଲେକ୍ସନ୍ରେ ହିଁ ନଉଛନ୍। ଆମକୁ ଫର୍ମ ପକାବାକେ ପଡ଼ବା, ବହୁତଟେ ଫର୍ମ ପଡ଼ି ବି ସାରିଲାନ। ଆଉ 9 ଆଉ 10 କ୍ଲାସ୍ରେ ଆମକୁ ଏଣ୍ଟ୍ରାନ୍ସ ଦେବାକେ ପଡ଼ବା। ପିଲାମାନେ ଏଣ୍ଟ୍ରାନ୍ସ ଦେବେ ଆଉ ଏଣ୍ଟ୍ରାନ୍ସରେ ପାସ୍ କରିକିରି ହିଁ ତାହାକୁ ଆଡ଼ମିସନ୍ ମିଲବା। ଆଉ ଖର୍ଚ୍ଚା ବର୍ଚାଟା ଫ୍ରେଣ୍ଡସ୍ ନିଜର ହାତେ ହିଁ ଅଛେ। ବାକି ସ୍କୁଲନୁ ବେଶୀ ବେଶୀ ଖର୍ଚ୍ଚା ନାଇଁ ହୁଏ, ପିଲାଙ୍କର ଖର୍ଚ୍ଚା ବେଶୀ ହଉଛେ। ତାଙ୍କର ଖାନା ପିନା, ପିନ୍ଧା ପଟା ସବୁକେ ଦେଖବାର୍କେ ହଉଛେ, ନିଜର ଯିବାର ଆଇବାର ବି ହଉଛେ। ବାକି ଲାଖେ ପାସ୍କେ ଖର୍ଚ୍ଚା ହେଇଯାଉଛେ। ଆମରଟା ତ ହେନ୍ତା ହେଇଛେ ନ, ମୁଇଁ ତ ସମସ୍ତଙ୍କଟା ନାଇଁ କହେ, ଅଲଗା ସ୍କୁଲମାନଙ୍କୁ, ଅଲଗା କ୍ଲାସ୍ମାନଙ୍କୁ 8, 9, 10 ପଢ଼ଲେ କେତେ କେତେ ଖର୍ଚ୍ଚା ହେବା, ଏଇ ବିଷୟ କଥା ବି କହି ନାଇଁ ପାରେ। ଆଉ ଦେଖୁନ୍, ଆମର୍ ଇନୁ କଫି ପିଆ ପିଇ ସରିଗଲା, ଏଇଟା ଆମେ ବାହାରି ପଡ଼ିଲୁ ଘରକେ ଯିବାର୍ ଲାଗି। ଆପଣ ସମସ୍ତଙ୍କୁ ଆଜିର ମିନି ବ୍ଲଗ୍ କେନ୍ତା ଲାଗି ନିହାତି ଭାବେ ଲେଖିକି କହିବେ କମେଣ୍ଟ ସେକ୍ସନରେ। ଆଉ ଦେଖୁନ୍, ବରା ସିଙ୍ଗଡ଼ା ଷ୍ଟଲ୍ ଲାଗିଥିଲା, ତ ଆଜ୍ଞା କହିଲେ ଘିନିକି ନେମା, ଘରେ ହିଁ ବାବୁ ଖାଇବା ବୋଲିକିରି। ତ ଆମର ଏନେ ପାର୍ସଲ ବଢ଼ା ଚାଲିଛେ। ତ ଚାଲୁନ୍ ଫିର୍ ଆଜିର ମିନି ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ନୂଆ ଅଛନ୍ ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you, take care.